ପ୍ରଥମେ ଏଗ୍ରିମେଣ୍ଟ, ଏଗ୍ରିମେଣ୍ଟ ପରେ କାମ ଆରମ୍ଭ, କାମ ଆରମ୍ଭ ପରେ ବିଲ୍ ସବମିଟ, କିନ୍ତୁ ବିଲ୍ ସବମିଟ ପରେ ମିଳିଲାନି ଟଙ୍କା। ଟଙ୍କେ ନୁହେଁ କି 2 ଟଙ୍କା ନୁହେଁ, 3 କୋଟି 29 ଲକ୍ଷ ଟଙ୍କାର ଲୁଟ୍ କହିପାରିବା। କାରଣ ଯେଉଁ କମ୍ପାନୀ କାମ ଦେଇଥିଲା, ବର୍ତ୍ତମାନ ସିଏ ଶୁଣୁନି ସେଇ କଣ୍ଟ୍ରାକ୍ଟରଙ୍କ କଥା। ପଚାରିଲେ କହୁଛି ଯେ ମୁଁ କୌଣସି ପ୍ରକାରେ ସାହାଯ୍ୟ କରିପାରିବି ନାହିଁ। ଯିଏ କଣ୍ଟ୍ରାକ୍ଟର ଅଛନ୍ତି ଏଇ ଥିରେ ବା ଏଇ ଠକେଇର ଶିକାର ହେଇଛନ୍ତି, ଆମ ସହିତ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ। ଆପଣ କ'ଣ କଣ୍ଟ୍ରାକ୍ଟରେ କ'ଣ କାମ କରନ୍ତି, ପରିଚୟ ଟିକେ ଦେବେ।
ସାର୍, ମୁଁ ଗୋଟେ ସିଭିଲ କଣ୍ଟ୍ରାକ୍ଟର। ମୋ ନାଁ ଯୁଧିଷ୍ଠିର ବିଡ଼ିକା, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କୋରାପୁଟ ଡିଷ୍ଟ୍ରିକ୍ଟ, ଲକ୍ଷ୍ମୀପୁର ବ୍ଲକ ସାର୍।
ଏଇ ଯୋଉ କାମ କରିଥିଲେ, କହୁଛନ୍ତି 3 କୋଟି 29 ଲକ୍ଷ ଟଙ୍କାର କାମ, କେଉଁ କାମ ଥିଲା, କାହାଠୁ ନେଇକି କରିଥିଲେ?
ସାର୍, 3 କୋଟି 29 ଲକ୍ଷ ଟଙ୍କା କାମ, ଇଲେକ୍ଟ୍ରିକାଲ କାମ ସାର୍। ସେ ରୁରାଲ ଏରିଆରେ କାମ ହେବା କଥା। ସେଇଟା ମୁଁ bench Bhubaneswar bench power technology PVT LTD, ଯାହାର ମ୍ୟାନେଜିଂ ଡାଇରେକ୍ଟର ସୁଶାନ୍ତ ପୂଜାରୀ, ତାର ପ୍ଲଟ୍ ନମ୍ବର ହେଉଛି A/19, ତାଙ୍କଠାରୁ ମୁଁ ନେଇକି କରୁଥିଲି ସାର୍।
ଆଜ୍ଞା, କାମ ଯେତେବେଳେ ନେଲେ, ତାଙ୍କ ସହିତ କ'ଣ ଚୁକ୍ତି ହେଇଥିଲା?
କାମ ଯେତେବେଳେ ନେଇ ସାର୍, ତାଙ୍କ ସହ ଚୁକ୍ତି ହେଇଥିଲା ବ୍ୟାକ୍ ଟୁ ବ୍ୟାକ୍, ମାନେ ଯେଉଁ ବିଲ୍ ହେବ ସେ ନେଇଥିଲେ ସାର୍ NTPC ଠାରୁ କାମ। NTPC bill ତାଙ୍କୁ ଡାଇରେକ୍ଟ ଦେବ, ସେ 5% ରଖିବେ, ମୋତେ 95% ପେମେଣ୍ଟ କରିବେ ସାର୍।
ଆଜ୍ଞା, ସେଇ ଯୋଉ ପୂଜାରୀ ବାବୁ କହୁଛନ୍ତି, ତାଙ୍କ ସହିତ ଆପଣଙ୍କ ପରିଚୟ କେମିତି, କୋଉଠି ହେଇଥିଲା?
ସାର୍, ପୂଜାରୀ ବାବୁ ସହିତ ମୋ ପରିଚୟ ସେମିତି କିଛି ହେଇନଥିଲା। ମୋତେ ଏଠି ଜଣେ IAS, retired IAS Amendra Das ବୋଲିକି ସାର୍, ସେ ଜିଓ କମ୍ପାନୀର କ'ଣ କ'ଣ ବୁଝୁଥାନ୍ତି। ତାହିଁରୁ ବି ସେ ଦୁଇଟା କାମ ମୋତେ ମିଳିଥିଲା, ଯେହେତୁ ତାଙ୍କ କରେଇ ଦେଇଥିଲେ, ତାଙ୍କ ଥ୍ରୋରୁ ମୁଁ ଯାଇଥିଲି ସାର୍ ତାଙ୍କୁ ଭେଟିବାକୁ।
ତାପରେ ରିଲେସନ କେମିତି ଗଢିଥିଲା, ଆଗକୁ କେମିତି ବଢିଥିଲା?
ସାର୍ ଦେଖନ୍ତୁ, ସେ ହଁ ସାର୍, ଭଲ ଥିଲା। ମାନେ କ'ଣ, ସେ କହିଲେ, ମୁଁ ସେ ଏଗ୍ରିମେଣ୍ଟକୁ ବେସ୍ କରିକି ସାର୍ ଲୋକଠାରୁ ଋଣଗ୍ରସ୍ତ କରିକି ଆଣିକି କାମ ମୁଁ କରିଛି ସାର୍। କାମ ଯେତେବେଳେ କଲି, ବିଲ୍ ଆସିକି ମାଗିଲି ସାର୍, ବିଲ୍ ମାଗି ଆଜି ଦେବି, କାଲି ଦେବି, ଏମିତି କରିକି ମୋତେ ବହୁତ ଦିନ ଗଡ଼େଇଛନ୍ତି ସାର୍।
କେବେଠୁ କାମ କରିଥିଲେ, କେତେ ଦିନ?
ସାର୍, ମୁଁ 2019ରୁ 20 ଭିତରେ କାମ ସରିଛି ସାର୍।
ଆଜ୍ଞା, ଯୋଉ କଥା ହୁଏ ଯେ କଣ୍ଟ୍ରାକ୍ଟର ଗୋଟେ କଣ୍ଟ୍ରାକ୍ଟ ଥାଏ ଯେ ଏତିକି ଦିନ ଭିତରେ କାମ ସାରିବେ, ଏତିକି ଟଙ୍କା ଖର୍ଚ୍ଚ ଭିତରେ ସାରିବେ, ସେମିତି କିଛି କଣ୍ଟ୍ରାକ୍ଟ ଆପଣଙ୍କ ସହିତ ହେଇଥିଲା କି?
ସେମିତି କିଛି ନାହିଁ ସାର୍।
କାମ ସାରିବେ?
ହଁ।
ତାପରେ ଯେତେବେଳେ ସାରିଲେ, ଗଲେ କମ୍ପାନୀକୁ, ସେଇ ପୂଜାରୀ ବାବୁଙ୍କୁ ଦେଖା କଲେ, ସେତେବେଳେ କ'ଣ କହିଲେ?
ସାର୍, ଯେତେବେଳେ କାମ ସାରିକି ପୂଜାରୀ ବାବୁକୁ ମୁଁ ଦେଖା କଲି, ହଁ, ମୁଁ ଏତେ ପଇସା ମୁଁ ଦେବାର ନାହିଁ, ମୋ ନାଁରେ କାମ ଅଛି, ତୁ 40-50 ଲକ୍ଷ ଟଙ୍କା ଦେବି, ତୁ ଧରିକି ଯା, ଯଦି ଅଧିକା କଥାବାର୍ତ୍ତା କରୁ ତୋତେ ମୁଁ ଗୁଣ୍ଡା ଲଗାଇ ମାରିଦେବି, ତୋତେ ମୁଁ ଜୀବନରେ ମାରିଦେବି, ତୋ ପିଲା ଛୁଆକୁ ଟେକିକି ଆଣିବି, ତୋତେ ମୁଁ ସମ୍ପୂର୍ଣ୍ଣ ମାରିଦେଲେ ପଇସା ହେବ ମୋର, ସେ କଥା କହିଲେ।
NTPC କଥା ଉଠୁଛି ଏଠି ଯେ ଯୋଉ ବାବୁ ଆଣିଥିଲେ ସେ NTPC ରୁ କାମ ଆଣିଥିଲେ ବୋଲି, ଏଇଟା ସତ କି?
ଠିକ୍ କଥା ସାର୍, NTPCର କାମ ସାର୍।
ତ NTPC ର କୋଉ ଅଧିକାରୀଙ୍କୁ ଦେଖା କଲେ କି?
ସାର୍, NTPCର ପ୍ରୋଜେକ୍ଟ ମ୍ୟାନେଜର ଯାଇକି ରମାକାନ୍ତ ଦାସ, ସେ ପାରଳାଖେମୁଣ୍ଡି ଅଫିସରେ ରୁହନ୍ତି, ସେ ଲୋକ ସହିତ ମୁଁ ଦେଖା କରିଛି ସାର୍।
ତ କ'ଣ ସିଏ କହିଲେ?
ସେ କହିଲେ, ମୁଁ ପ୍ରତିଶ୍ରୁତି ଦେଇଥିଲି ବିଡ଼ିକା ବାବୁ, ଯେହେତୁ ସୁଶାନ୍ତ ପୂଜାରୀ ପେମେଣ୍ଟ ନ କରେ ତାହେଲେ ମୁଁ ପେମେଣ୍ଟ କରିବି, କିନ୍ତୁ ମୁଁ ଡାଇରେକ୍ଟ ତ ପେମେଣ୍ଟ ଆପଣଙ୍କୁ ଦେଇପାରିବି ନାହିଁ, ସେଠୁ ସୁଶାନ୍ତ ପୂଜାରୀକୁ ପେମେଣ୍ଟ କରିବା କଥା, ତାଙ୍କୁ ମୁଁ ପେମେଣ୍ଟ ଦେଇଛି, ଆପଣ ତାକୁ ମାଗନ୍ତୁ।
କେବେ ଆମର ଜାଣିଲେ ଯେ ଠକେଇର ଶିକାର ହେଇଛି?
ସାର୍, ମୁଁ କାମ କରିକି 2 ବର୍ଷ ପରେ ସାର୍, ବର୍ଷେ ପରେ ଜାଣିଲି ସାର୍।
ତାପରେ କ'ଣ?
ତାପରେ ମୁଁ କ'ଣ କରିବି ସାର୍? ତା ପାଖକୁ ଗଲାବେଳେ ତ ସେ ତ ମୋତେ ବାଡ଼େଇକି ମାରିବି ବୋଲିକି ଧକ୍କା ଦେଇକି ବାହାର କଲା। ପୁଣି ଜାତି ଜାତି ଭିତରେ ବି ଆଞ୍ଚ ଆଣିଛି ସିଏ। ତାପରେ ସେତିକି କହିବା ପରେ ମୁଁ ଆଉ କ'ଣ କରିବି ସାର୍? ମୋର ମାନସିକ ଚିନ୍ତାଧାରାକୁ ମୁଁ ହରେଇକି ମୁଁ ଏଇଠି ଇଆଡ଼େ ସିଆଡ଼େ ହେଇକି ପୁରା କଲେକ୍ଟର ପାଖକୁ ଗଲି ସାର୍, ତାପରେ ହ୍ୟୁମାନ୍ ରାଇଟ୍ସ କମିଶନର ପାଖକୁ ଗଲି, ହାଇକୋର୍ଟ ଗଲି, SCB ପାଖକୁ ଯାଇଛି, DCP ପାଖକୁ ଯାଇଛି, ଆମ ଶହୀଦ ନଗର ଥାନା ପୋଲିସ ପାଖକୁ ବି ଯାଇଛି। ମୋତେ କିଛି ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ।
ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ଅଛି ସାର୍।
କ'ଣ କହିଲେ ପୋଲିସ?
ପୋଲିସ କହୁଛି ସାର୍, ଯେତେବେଳେ ମୋତେ ପୋଲିସ ଆମକୁ ଦେଖା କଲେ, କହୁଛି ତାକୁ ମୁଁ ଆଣିକି ବସିକି କ'ଣ ଗୋଟେ ଫାଇନାଲ କରିବି। ସେଇଭଳିଆ ପ୍ରବଚନ ଦେଇକି ଆଜିକୁ ସାର୍ ବର୍ଷ ଉପରେ ହେଇଗଲା, କିଛି ମୋର ପାଇଁ ବୋଲି କିଛି କରାହେଲା ନାହିଁ।
ଆଶା ଅଛି?
ଆଶା ତ ଅଛି ସାର୍, ସରକାର ଚାଲିଛି, ତାହେଲେ ସରକାର ପାଖରେ ତ ଆମର ଆଶା ରଖିବାକୁ ପଡ଼ିବ। ଏଭଳିଆ ମୁଁ ଗୋଟେ ଆଦିବାସୀ ଲୋକଙ୍କୁ ଏଭଳିଆ ଅତ୍ୟାଚାର କରାଯାଉଛି ବୋଲି ମୁଁ ନିଜେ ମନେ କରୁଛି ସାର୍।
କ'ଣ ଦାବି କରିବେ?
ଦାବି ଆଉ ମୁଁ କ'ଣ କରିପାରିବି ସାର୍? ମୁଁ ବର୍ତ୍ତମାନ ଯଦି ମୋତେ କିଛି ମୁଁ ଦେଖନ୍ତୁ, ମୁଁ ସରକାର ଆଶ୍ରୟ ନେଲି, ମୋତେ କିଛି ନ୍ୟାୟ ମିଳିଲା ନାହିଁ। ତାପରେ ବର୍ତ୍ତମାନ ଆଇନଜୀବୀ ଜଣେ ଅଛନ୍ତି ଆମ ସୁମନ୍ତ ସ୍ୱାଇଁ ବୋଲିକି, ତାଙ୍କୁ ମୁଁ ବିଶ୍ୱାସ କରେ, ଯେହେତୁ ତାଙ୍କର ବି ଆଶ୍ରୟ ନେଇଛି। ଯଦି ମୋତେ ଆଶ୍ରୟ ନ ମିଳେ କି ମୋର ଆଇନ ମୋ ପାଇଁ ବୋଲି କିଛି କାମ କରେ ନାହିଁ, ମୋ ପଇସା ମୋତେ ଫେରସ୍ତ ମୁଁ ଯଦି ନ ପାଇବି ସାର୍, ବର୍ତ୍ତମାନ ମୁଁ ମନକୁ ମୋ ମାନସିକ ଗ୍ରସ୍ତ ହେଇକି ମୁଁ ଚିନ୍ତା କରିଛି, DCP office ସାମ୍ନାରେ ମୁଁ ହୁଏତ ନହେଲେ ମୁଁ ବିଧାନସଭା ସମ୍ମୁଖରେ ମୁଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ସେଇ ବ୍ୟକ୍ତି ଯିଏକି 3 କୋଟି 29 ଲକ୍ଷ ଟଙ୍କାର ଠକେଇର ଶିକାର ହେଇଛନ୍ତି ଆଉ କୋଉଠି ନା କୋଉଠି ନ୍ୟାୟ ପାଇଁ ଆଜି ଭୁବନେଶ୍ୱର ପହଞ୍ଚିଛନ୍ତି। ଏ ଦ୍ୱାର ସେ ଦ୍ୱାର ଖଟଖଟ କରୁଛନ୍ତି, ପୋଲିସର ଦ୍ୱାର ଖଟଖଟ କରିଛନ୍ତି, ଏବେ କୋର୍ଟରେ ମଧ୍ୟ ନ୍ୟାୟ ଆଶାରେ ଅଡ଼ି ବସିଛନ୍ତି। ତ କେବେ ତାଙ୍କୁ ନ୍ୟାୟ ମିଳୁଛି ତାହା ହିଁ ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।